ବରଗଡ଼ରେ ଚାଷୀଙ୍କ ପାଇଁ ଆଜି ପୁଣି ଗର୍ଜିଛି ବିଜେଡି। ଅତାବିରା, ସୋହେଲା, ବିଜେପୁର ପରେ ବରଗଡ଼ ଗାନ୍ଧୀ ଛକରେ ବିଶାଳ ଚାଷୀ ସମାବେଶ ଆୟୋଜନ କରାଯାଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବିଜେଡି ବର୍ଷିଛି। ଟୋକନ ସମସ୍ୟା, ଧାନର କଟନୀ ଛଟନୀ, ମନ୍ଥର ବିକ୍ରିକୁ ବିରୋଧ କରାଯାଇଛି। କେବଳ ଚାଷୀ ସମସ୍ୟା ନୁହେଁ, ଓଡ଼ିଶାରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ସମାବେଶ ହୋଇଛି। ଏହି ସମାବେଶରେ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦେଇ ଚାଷୀଙ୍କ ସମସ୍ୟା ଉଠାଇଛନ୍ତି। ଅଞ୍ଚଳର ହଜାର ହଜାର ଚାଷୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଏଥିରେ ଯୋଉ କ୍ଷୋଭ ଅଛି ଚାଷୀଙ୍କର, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚାଷୀମାନଙ୍କ ସ୍ୱରକୁ ନେବା ପାଇଁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିଠାରୁ ଗୋଟେ ପକ୍ଷ ଧରିକି 15 ଦିନ 17 ତାରିଖ ଯାଏଁ ଓଡ଼ିଶାର ସବୁ ଜିଲ୍ଲାରେ ଚାଷୀମାନଙ୍କର କ୍ଷୋଭ ଓ ପ୍ରତିବାଦ ବିକ୍ଷୋଭ ତାକୁ କରାଯିବ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ, ବିକ୍ଷୋଭ ପ୍ରତିବାଦ କରାଯିବ।
ଆମେ ସବୁ ଜାଗାରେ କରୁଛୁ। ଆପଣ ଜାଣନ୍ତି ଯେ କୃଷକମାନେ ସମସ୍ୟାର ଅଗ୍ନିରେ ବର୍ତ୍ତମାନ ଜଳୁଛନ୍ତି ହୁତେ ହୁତେ ସାରା ଓଡ଼ିଶାରେ। ସବୁଠାରୁ ବେଶୀ ସମସ୍ୟା ବରଗଡ଼ ଜିଲ୍ଲାରେ ହେଉଛି, ପଶ୍ଚିମ ଓଡ଼ିଶାରେ ହେଉଛି। ବରଗଡ଼ ହଉ, ବଲାଙ୍ଗୀର ହଉ, ସୋନପୁର ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, କଳାହାଣ୍ଡି ହଉ ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସମସ୍ୟା। ଏବଂ କେବେ ଅତୀତରେ ଏମିତି ଅବ୍ୟବସ୍ଥା ଧାନ କିଣା ବିକାରେ ଦେଖାଯାଇନଥିଲା। ମୁଁ ବାରମ୍ବାର କହୁଛି ଯେ ସରକାରଙ୍କର ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି।
ତାଙ୍କ ଡିମାଣ୍ଡ ମେନଲି ଯାହା ଅଛି, ଟୋକନ୍ ଯେଉଁମାନଙ୍କର ଆସିନି, ଟୋକନ୍ ଠିକ୍ ଟାଇମ୍ରେ ଆସିବ ଆଉ ଠିକ୍ ସମୟରେ ଧାନ ଉଠିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ତା ସହିତ ଧାନ ଯେଉଁମାନଙ୍କର ଉଠିଯାଇଛି କିନ୍ତୁ ପଇସା ମଧ୍ୟ ଟିକେ ଡେରିରେ ପଡ଼ୁଛି ଏବଂ ଯେଉଁମାନଙ୍କର ଟୋକନ୍ ସମସ୍ୟା ଅଛି, ତା ପାଇଁ DRCS ଅଫିସରେ ଜଣେ ଅଫିସର ତା ପାଇଁ ରହିବେ, ଯେଉଁମାନେ କି ଚାଷୀମାନଙ୍କର ସମସ୍ୟା ବୁଝିବେ ବୋଲିକି ତା ପାଇଁ ତାଙ୍କର ଡିମାଣ୍ଡ ରହିଛି। ତେଣୁ ସେଇ ଡିମାଣ୍ଡ ଉପରେ ଯାହା କିଛି ବି ଇନଷ୍ଟ୍ରକ୍ସନ୍ ଆମ ଲେଭେଲରେ ଯାହା ହେଇପାରିବ ଡିଷ୍ଟ୍ରିକ୍ଟ ଅଫିସରେ ସେଇଟା କରାଯିବ।